ରାମପୁର ରୁ ପ୍ରଚାର ଆରମ୍ଭ କଲେ ସ୍ଵାଧୀନ ପ୍ରାର୍ଥିନୀ ସୋନାଲି ବିଶି। ସୋନପୁର ନିର୍ବାଚନ ମଣ୍ଡଳୀରେ ଏବେ ପ୍ରଚାର ଜମୁଛି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଯେ ଯାହାର ପ୍ରଚାରରେ ଅଣ୍ଟା ଭିଡିଲେଣି। ସେହି ଅନୁପାତରେ ସୋନପୁର ବିଧାନସଭାର ସ୍ଵାଧୀନ ପ୍ରାର୍ଥିନୀ ସୋନାଲି ବିଶି ନିଜର ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରାମପୁର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ପଦଯାତ୍ରା ମାଧ୍ୟମରେ ରାମପୁର ଗାଁ ଓ ବଜାରକୁ ପରିକ୍ରମା କରି ସେ ଭୋଟ ଭିକ୍ଷା କରିଛନ୍ତି। ପଦଯାତ୍ରାରେ ପ୍ରଚାର ଗାଡ଼ିରେ ଶହ ଶହ ପୁରୁଷ ଓ ମହିଳା, ଚାଷୀ, ଯୁବକ, ଯୁବତୀ ପଦଯାତ୍ରାରେ ସାମିଲ ଥିଲେ। ଜୟ କୋଶଲ୍ ଓ ଜୟ କିଶାନ୍ ଚାଷୀ ସରକାର୍ ନାରାରେ ଗାଁ ଓ ବଜାର ପ୍ରକମ୍ପିତ ହୋଇଥିଲା। ପଥପ୍ରାନ୍ତ ସଭା ମାଧ୍ୟମରେ ଆଗାମୀ ଦିନରେ ଚାଷୀ ସ୍ବାର୍ଥ ଓ ଅଧିକାର ପାଇଁ ଜୋରଦାର ଲଢେଇ ହେବ ବୋଲି ସୋନାଲି ନିଜ ଅଭିଭାଷଣରେ ରଖିଥିଲେ। ଦୀର୍ଘ 2 ମାସର ଲୋକସଂପର୍କ ମଧ୍ୟରେ ଧୀରେ ଧୀରେ ସୋନାଲିଙ୍କ ପ୍ରତି ସ୍ଵତଃ ଜନ ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ୨୫ ବର୍ଷର ସରକାର ଥାଇ ସୋନପୁର ଆଜି ଦାଦନଗଡ, ଚାଷୀ ହତାଶାର କେନ୍ଦ୍ର ପାଲଟିଛି। ଏଥିପାଇଁ କେବଳ ଶାସକ ଦଳର ବିଧାୟକଙ୍କ ଅଦୂରଦର୍ଶୀ ନେତୃତ୍ୱ ଓ ବିରୋଧୀଙ୍କର ନୀରବତା ହିଁ ଦାୟୀ। ଏଣୁ ସବୁ ପାର୍ଟି ସରକାରକୁ ପ୍ରତ୍ୟାଖ୍ୟାନ କରି ଚାଷୀ ସରକାର ବନେଇବାରେ ମୂଳଦୁଆ ପକାଇବାରେ ୮୦ ଭାଗ ଚାଷୀ ଏକ ହେବା ବୋଲି ସେ କହିଛନ୍ତି। କ୍ରମାଗତ ଭାବରେ ଲୋକଙ୍କ ଜନସମର୍ଥନ ବୃଦ୍ଧି ପାଉଥିବା ଯୋଗୁଁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଆମ ପ୍ରତିନିଧିଙ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଳଙ୍କ ରିପୋର୍ଟ, ସଠିକ ଖବର।